Hello everyone, welcome to Sangeeta Education. ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ଆସିସାରିଛି ଟାଇମ୍ ଟେବଲ୍। କ'ଣ ରହିଛି ସବୁ ଟାଇମ୍ ଟେବଲ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ କଲେ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଜାଣିବା କ'ଣ ରହିଛି ଟାଇମ୍ ଟେବଲ୍। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ 2025 କାର୍ଯ୍ୟସୂଚୀ। ତାରିଖ ଏବଂ ବାର ରହିଛି ଏଠି, ସମୟ ଏବଂ ବୈଠକ। ପ୍ରଥମ ଶ୍ରେଣୀରେ ରହିଛି ପରୀକ୍ଷା ଘଣ୍ଟେ 30 ମିନିଟ୍, ଦ୍ୱିତୀୟରେ ରହିଛି ଘଣ୍ଟେ 30 ମିନିଟ୍, ତୃତୀୟରେ ଘଣ୍ଟେ 30 ମିନିଟ୍, ଚତୁର୍ଥରେ ଘଣ୍ଟେ 30 ମିନିଟ୍, ପଞ୍ଚମରେ ରହିଛି ଘଣ୍ଟେ 30 ମିନିଟ୍, ଷଷ୍ଠ, ସପ୍ତମ, ଅଷ୍ଟମରେ ରହିଛି ପରୀକ୍ଷା 2 ଘଣ୍ଟା। ପ୍ରଥମ ଦିନ ହେଉଛି 17/3/2025, ଅର୍ଥାତ୍ ମାର୍ଚ୍ଚ 17 ତାରିଖ ଦିନ ରହିଛି ସୋମବାର ଦିନ ପ୍ରଥମ ପରୀକ୍ଷା। ପ୍ରଥମ ଫାର୍ଷ୍ଟ ସିଟିଂରେ ହେଉଛି ସକାଳ 7ଟାରୁ 9ଟା। ପ୍ରଥମ ଦିନ ହେଉଛି ପ୍ରଥମ ମାତୃଭାଷା, ଦ୍ୱିତୀୟ ଶ୍ରେଣୀଙ୍କର ମଧ୍ୟ ମାତୃଭାଷା, ତୃତୀୟରେ ମାତୃଭାଷା, ସମସ୍ତଙ୍କର ମାତୃଭାଷା। ସେକେଣ୍ଡ ସିଟିଂ ହେଉଛି 9ଟା 30ରୁ 11ଟା 30। ଷଷ୍ଠ, ସପ୍ତମ, ଅଷ୍ଟମ ରହିଛି ଇତିହାସ। ନେକ୍ସଟ ହେଉଛି 18/3/2025 ମଙ୍ଗଳବାର ଦିନ। ଫାର୍ଷ୍ଟ ସିଟିଂ ହେଉଛି ସକାଳ 7ଟାରୁ 9ଟା। ପ୍ରଥମ ଶ୍ରେଣୀଙ୍କର ଅଛି ଗଣିତ, ଦ୍ୱିତୀୟରେ ଗଣିତ, ତୃତୀୟରେ ଗଣିତ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ସମସ୍ତଙ୍କର ଗଣିତ ଅଛି। ସେକେଣ୍ଡ ସିଟିଂ ହେଉଛି 9ଟା 30ରୁ 11ଟା 30, ଯେଉଁଟାକି ଷଷ୍ଠ, ସପ୍ତମ, ଅଷ୍ଟମ ଚିତ୍ରାଙ୍କନ ଅଛି। ନେକ୍ସଟ ହେଉଛି 19/3/2025 ବୁଧବାର ଦିନ। ଫାର୍ଷ୍ଟ ସିଟିଂ ହେଉଛି 7ଟାରୁ 9ଟା। ପ୍ରଥମ ଶ୍ରେଣୀରେ ଅଛି ପରିବେଶ, ଦ୍ୱିତୀୟରେ ଅଛି ପରିବେଶ, ତୃତୀୟରେ ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ, ଚତୁର୍ଥରେ ମଧ୍ୟ ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ, ପଞ୍ଚମରେ ସାମାଜିକ ପାଠ ଓ ବିଜ୍ଞାନ, ଷଷ୍ଠରେ ବିଜ୍ଞାନ, ସପ୍ତମରେ ବିଜ୍ଞାନ, ଅଷ୍ଟମରେ ବିଜ୍ଞାନ। ସେକେଣ୍ଡ ସିଟିଂ ହେଉଛି 9ଟା 30ରୁ 11ଟା 30, ଯେଉଁଟାକି ଷଷ୍ଠ, ସପ୍ତମ, ଅଷ୍ଟମ ରହିଛି ସଂସ୍କୃତ କିମ୍ବା ପାର୍ସୀ। 20/3/2025 ଗୁରୁବାର ଦିନ ରହିଛି ପରୀକ୍ଷା। ଫାର୍ଷ୍ଟ ସିଟିଂ ଅଛି ସକାଳ 7ଟାରୁ 9ଟା। ପ୍ରଥମ ଶ୍ରେଣୀରେ ଅଛି ଚିତ୍ରାଙ୍କନ, ଦ୍ୱିତୀୟରେ ଅଛି ଚିତ୍ରାଙ୍କନ, ତୃତୀୟରେ ଅଛି ଚିତ୍ରାଙ୍କନ, ଚତୁର୍ଥ, ପଞ୍ଚମ ଅଛି ଚିତ୍ରାଙ୍କନ, ଷଷ୍ଠ, ସପ୍ତମ, ଅଷ୍ଟମ ରହିଛି ଭୂଗୋଳ। ସେକେଣ୍ଡ ସିଟିଂ ହେଉଛି 7ଟାରୁ 9ଟା। ତୃତୀୟରେ ଅଛି ଇଂରାଜୀ, ଚତୁର୍ଥରେ ଇଂରାଜୀ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ସମସ୍ତଙ୍କର ଇଂରାଜୀ। ସେକେଣ୍ଡ ସିଟିଂ ହେଉଛି 9ଟା 30ରୁ 11ଟା 30। ଷଷ୍ଠ, ସପ୍ତମ, ଅଷ୍ଟମ ରହିଛି ହିନ୍ଦୀ, ଅଷ୍ଟମ ରହିଛି ହିନ୍ଦୀ କିମ୍ବା ସଂସ୍କୃତ କିମ୍ବା ପାର୍ସୀ, ନିମ୍ନ ଓଡ଼ିଆ ଲିଖିତ। ଦେଖନ୍ତୁ, ଏଠି ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା ଘଣ୍ଟେ 30 ମିନିଟ୍ ହେବ, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 9ଟା 30 ଏବଂ ଦ୍ୱିତୀୟ ବୈଠକ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 9ଟା ଏବଂ ଦ୍ୱିତୀୟ ବୈଠକ ସକାଳ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ହେବ। ଅଷ୍ଟମରୁ ସରି ପ୍ରଥମରୁ ଅଷ୍ଟମ ସମସ୍ତ ଶ୍ରେଣୀର ଚିତ୍ରାଙ୍କନ 2 ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଓ ବିଜ୍ଞାନ 45 ମିନିଟ୍ ପରୀକ୍ଷା ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପ୍ରତ୍ୟେକ ମୌଖିକ ପରୀକ୍ଷା ଲିଖିତ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ତାରିଖ 12/3/2025 ଓ ତାରିଖ 13/3/2025ରେ ହେବ। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ ରହିଥିଲା ଟାଇମ୍ ଟେବୁଲ୍ ଜଣାଇ ଦେଇଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।